ଆଉ ଦିନକ ପରେ ପାଳିତ ହେବ ମହାଶିବରାତ୍ରି ପର୍ବ। ଆଉ ଏହି ମହାଶିବରାତ୍ରି ପର୍ବ ପାଇଁ ସମସ୍ତ ଶିବ ମନ୍ଦିରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମହାଶିବରାତ୍ରି ଆସିଲେ ଝାରସୁଗୁଡ଼ା ଲଖନପୁର ବ୍ଲକ ଅନ୍ତର୍ଗତ କୁଇଲିଘୁଘର ଶୈବପୀଠ ସମସ୍ତଙ୍କୁ ମନେ ପଡ଼େ। ସେଠାକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଇଚ୍ଛା କରନ୍ତି। ସେଠାକାର ମହିମା ସମସ୍ତଙ୍କୁ ଆକୃଷ୍ଟ କରେ। ପ୍ରାକୃତିକ ସୁନ୍ଦରତାରେ ଭରି ରହିଛି କୁଇଲିଘୁଘର ଶୈବପୀଠ। କୁଇଲିଘୁଘର କେବଳ ଝାରସୁଗୁଡ଼ା ନୁହେଁ, ବରଂ ରାଜ୍ୟ ବାହାରେ ମଧ୍ୟ ବେଶ୍ ପ୍ରସିଦ୍ଧ। ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ ପୂଜା ପାଇଁ। ହେଲେ ବିକାଶ କିମ୍ବା କିଛି ସୁବିଧା ନାହିଁ କୁଇଲିଘୁଘର ଅଞ୍ଚଳରେ। ବର୍ଷ ତମାମ କାହାରି ନଜର ପଡ଼େ ନାହିଁ ଅଞ୍ଚଳରେ। ହେଲେ ଶିବରାତ୍ରି ସମୟରେ ଆରମ୍ଭ ହୋଇଯାଏ ପ୍ରସ୍ତୁତି। ଆଉ ପ୍ରସ୍ତୁତି ଏମିତି କି ଆଖିକୁ ଦିଶିବ ନାହିଁ କିମ୍ବା ସେଠାରେ କୌଣସି ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ମିଳିବ ନାହିଁ। ଶିବରାତ୍ରି ସମୟରେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଏ, ଯାହା କିଛି ବାଲି ବସ୍ତା, କିଛି ଗଛ ଏବଂ ବାଉଁଶରେ ଏହି ପୋଲ ନିର୍ମାଣ କରାଯାଏ। ଆଉ ସେଠାରେ ଥିବା ୱାଟରଫଲ୍ ଚାରିଆଡ଼େ ବାଉଁଶରେ ଅସ୍ଥାୟୀ ବ୍ୟାରିକେଡ୍ ଲଗାଯାଏ। ଆଉ ଏହି କାର୍ଯ୍ୟ ଚଳିତ ବର୍ଷ ମଧ୍ୟ କରାଯାଇଛି। ଏତେ ସୁନ୍ଦର ଏବଂ ପ୍ରସିଦ୍ଧ ସ୍ଥଳୀକୁ ଅବହେଳିତ ହୋଇ କ'ଣ ପାଇଁ ରଖାଯାଇଛି, ଏନେଇ ଜନସାଧାରଣ ପ୍ରଶ୍ନ କରୁଛନ୍ତି। କେବଳ ଶିବରାତ୍ରି ନୁହେଁ, ବରଂ ସାଧାରଣ ଦିନରେ ମଧ୍ୟ ମନ୍ଦିରରେ ଭିଡ଼ ରହିଥାଏ। ଜିଲ୍ଲା ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେଇ କୋଇଲିଘୁଘରରେ ଉନ୍ନତିକରଣ କାର୍ଯ୍ୟ କରିବା ପାଇଁ ଦାବି ହେଉଛି। ଲୋକଙ୍କ ସୁରକ୍ଷା, ଶୈବପୀଠର ସୁରକ୍ଷା ଜିଲ୍ଲା ପ୍ରଶାସନ ହାତରେ ରହିଛି। ଆଉ ଅବହେଳା ନକରି ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ଦାବି କରାଯାଉଛି। Bureau report, viral Jharsuguda.
Hello everyone, I am Sanya और जैसा कि बचपन से ही मेरे को ऐसा है कि मुझे कॉफ़ी बहुत पसंद है, तो फिर ऐसे ही मैं बाहर ऐसे टहलने आई थी तो देखी कि यहाँ पे शेकमेट है, नया यहाँ पे शॉप खुला है। तो मैं आई तो सबसे पहले अपना कोल्ड कॉफ़ी ट्राई की और मैंने बोल दिया कि कोल्ड कॉफ़ी जो है, अपना शुगर लेवल जो है उस अकॉर्डिंग ही बनाइएगा, ताकि हमारे जैसे हेल्दी लोग हैं उनको ज़्यादा कुछ इफेक्ट ना पड़े। तो मैंने पिया, कल भी मैंने पिया, आज भी मैंने पिया। मेरे को पी करके वैसा लगा कि हाँ, ये अपने लोगों के लिए ठीक है और।